ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନଟବର ପାଣିଗ୍ରାହୀ, ବାଲେଶ୍ୱର ଜିଲ୍ଲା ଔପଦା ମାଟିଗଡ଼ା ଗ୍ରାମରୁ ମୁଁ ଆସିଛି। ମୁଁ ବାବା ଗେଟେଶ୍ୱରଙ୍କର, ମାଟିଗଡ଼ା ଗ୍ରାମର ବାବା ଗେଟେଶ୍ୱରଙ୍କର ଜଣେ ସେବାୟତ। ଆଉ ତେଣୁ ଅନ୍ତର ମଧ୍ୟରେ ମୁଁ ବହୁତ ପ୍ରଭୁଙ୍କୁ ଚିନ୍ତା କରେ। ମୁଁ ପ୍ରଭୁ, ମୁଁ ସିନା ଆପଣଙ୍କ ବଡ଼ ଭାଇ ବଳିଆଙ୍କୁ ପୂଜେ, ହେଲେ ପ୍ରଭୁ ମୁଁ ଆପଣଙ୍କୁ ଟିକେ ଦର୍ଶନ କରିବି। ଯେତେବେଳେ 2009 ମସିହାରେ ମୋର ଅବସ୍ଥା ଭାରି ଶୋଚନୀୟ ଥିଲା, ମୋର ସେତେବେଳେ ଗ୍ୟାଷ୍ଟ୍ରିକ୍ ହେଇଯାଇଥିଲା। ମୁଁ ପ୍ରଭୁଙ୍କୁ ଚିନ୍ତା କରେ, ମୋ ପ୍ରଭୁଙ୍କୁ ଚିନ୍ତା କରେ, ପ୍ରଭୁ ମୁଁ ତ ଆପଣଙ୍କୁ ସେବା କଲି। କାହିଁକିନା ଆମର ଗୋଟେ କଥାରେ ପ୍ରବାଦ ଅଛି, ଶିବଙ୍କୁ ପୂଜିବେ ଧ୍ୟାଇକି, ବିଷ୍ଣୁଙ୍କୁ ପୂଜିବେ ଖାଇକି। 9 ବର୍ଷ ପାଖରୁ ବାପା ମରିଗଲେ, ମୁଁ ସେବେଠୁ ମୋ ମହାପ୍ରଭୁଙ୍କୁ ପୂଜା କରିବା ଆରମ୍ଭ କଲି। ଖାଇବା ପାଇଁ ଯଦି ବା ଆମେ କେତେବେଳେ ଟିକେ ଜଳଖିଆ ପତ୍ର ଖାଉ, ସେତେବେଳେ ଗାଁ ଲୋକ ଟିକେ କୁହନ୍ତି ଖାଇକି ପୂଜା କରନ୍ତି ନା, ତେଣୁ ବାଧ୍ୟ ହେଇକି ଉପାସ ରହିବାକୁ ପଡ଼େ। ଉପାସ ରହିବା ଦ୍ୱାରା ଆଜ୍ଞା ତ ଗ୍ୟାଷ୍ଟ୍ରିକ୍ ନିଶ୍ଚିତ ହେବ। ମୁଁ ଚିନ୍ତା କଲି, ମୁଁ କହିଲି ପ୍ରଭୁ ମୁଁ ତ ଆଉ ବଞ୍ଚିବିନି, ମରିଯିବି, ଆଉ ମୁଁ କେମିତି ଆପଣଙ୍କୁ ପୂଜା କରିବି? ହଠାତ୍ ଦିନେ ରାତ୍ରିରେ ଶୋଇକି ସ୍ୱପ୍ନ ଦେଖୁଛି, ଜଣେ କଳା ବ୍ୟକ୍ତି, ଜଣେ ଗୋରା ବ୍ୟକ୍ତି, ଦୁଇ ଭାଇ ଆସି ମୋ ପାଖରେ ବସିଲେ। ମୋ ମଥାରେ ହାତ ମାରିଲେ, କହିଲେ ଧନରେ କାହିଁ ଚିନ୍ତା କରୁଛୁ, ଆମେ ଦୁଇ ଭାଇ ଅଛୁ, ତୋ ଶରୀରରେ ରୋଗ ନୁହେଁ, ଏ ତୋର ପୂର୍ବଜନ୍ମର ଯାହା କଳୁଷିତ ଥିଲା ଏ ରୋଗ ବାଟରେ ବିନାଶ ହେବ। ମୁଁ ହଠାତ୍ ଚାହିଁଦେଲି, ଚାହିଁଦେଲା ବେଳକୁ ମୋ ପାଖରେ କେହି ନାହାନ୍ତି। ମୁଁ କହିଲି କିଏ ମୋତେ କହିଲେ କ'ଣ କଥା? ଉଠିକି ବସିଲି, 10 ମିନିଟ୍ ଖଣ୍ଡେ ବସିଲି, ବସିକି ପ୍ରଭୁଙ୍କୁ ନମସ୍କାର କଲି ଆଣ୍ଠୁ ମାଡ଼ିକି ସେଇ ବିଛଣାରେ। ତାପରେ ମୁଁ ଶୋଇଲି। ଶୋଇଲା ପରେ ପାହାନ୍ତିଆ ମୁଁ ସ୍ୱପ୍ନ ଦେଖୁଛି, କହିଲା ଆରେ ବାବା ଟିକେ ଆମ ପାଖକୁ ଚାଲ। ସେ କଳା ଲୋକ ଜଣକ କହୁଛନ୍ତି ଟିକେ ଆମ ପାଖକୁ ଚାଲ। ତାପରେ ମାନସିକ ସ୍ତରରେ ମୁଁ ଚିନ୍ତା କଲି, କଳା ଲୋକ ଜଣକ କିଏ? ଗୋରା ଲୋକ ତ ମୋ ପ୍ରଭୁ, କଳା ଲୋକ ହଁ, ଏ ତ ହେଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯିଏ ଜଗତକୁ ଚଳାଉଛନ୍ତି। ତାଙ୍କ ବଡ଼ ଭାଇଙ୍କୁ ସିନା ମୁଁ ପୂଜା କରୁଛି, ସେ ଶିବ ରୂପରେ କଳିଯୁଗରେ ପୂଜା ପାଉଛନ୍ତି, ହେଲେ ମୋତେ ନିଶ୍ଚିତ ସେ କହିଛନ୍ତି ଯିବା ପାଇଁ। ମୁଁ କହିଲି ପ୍ରଭୁ ମୁଁ କେମିତି ଯିବି, ରୋଗାଗ୍ରସ୍ତ, ଅର୍ଥ ଅଭାବ। 2009 ମସିହାରେ ଆଜ୍ଞା ବାପା ସେତେବେଳକୁ ଚାଲି ଯାଇଥାନ୍ତି, ଖାଇବାକୁ ଓଳିଏ ଖାଇଲେ ଓଳିଏ ଉପାସ, ଏମିତି ବି ମୁଁ ଥାଏ। ହଠାତ୍ ମୁଁ ଯାଉଛି ମାର୍କେଟ ସକାଳେ, ଗୋଟେ ବ୍ୟାଗରେ ଆଜ୍ଞା ଟଙ୍କା 40 କି 50 ଖଣ୍ଡେ ପଡ଼ିଛି। ମୋର ଚିନ୍ତାଧାରା, ମୁଁ କହିଲି ନା, ପାଇବା ଜିନିଷକୁ ଇଏ ହେଉଛି ପ୍ରଭୁଙ୍କର, ମୁଁ କେବେ ନେବିନି। ମୁଁ ନେଇଗଲି ମୋ ପ୍ରଭୁଙ୍କ ପାଖରେ କୋଠ ଭଣ୍ଡାରରେ ପକାଇଦେଲି। ପକାଇଦେଲା ପରେ ତାପରେ ମୁଁ ଗୋଟେ ଆଜ୍ଞା ଛୋଟିଆ ଚାକିରି କରିଥାଏ ଗେଟେଶ୍ୱର ସଂସ୍କୃତ ମହାବିଦ୍ୟାଳୟରେ। ସେଇ ବର୍ଷ ସେ 2009ରେ ଆମର ଏପ୍ରୁଭାଲ୍ ହେଇଗଲା ଆଜ୍ଞା, 2249 ଟଙ୍କା ଦରମା ମୁଁ ପାଇଲି। ପାଇଲା ପରେ ମୋ ସ୍ତ୍ରୀକି କହିଲି, ମୁଁ କହିଲି ସୁକାନ୍ତି ଆମେ ଟିକେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କ ପାଖକୁ ଯିବା, ଆମ ପ୍ରଭୁ ତ ଅଛନ୍ତି, ଜଗନ୍ନାଥଙ୍କ ପାଖକୁ ଯିବା। କହିଲା ଆରେ ଏକଥା କହୁଛ, ଚାଲ ଯିବା, ହେଲେ ପଇସା? ବୋଲେ ପଇସା ତ ନାହିଁ, ଦେଖିବା ଧାର କେଉଁଠୁ ଆଣିବା। କିନ୍ତୁ ଆମର ଗୋଟେ ଚିଠି ଆସିଲା ଯେ ଆପଣଙ୍କର 28 ତାରିଖରେ ପେମେଣ୍ଟ ହେଇଯିବ ଆପଣଙ୍କର, ଆଉ ଡକ୍ୟୁମେଣ୍ଟସ୍ କ'ଣ ଅଛି ଆଣିକି ଜମା କରନ୍ତୁ। ଠିକ୍ ଆପଣଙ୍କର ଆମର ପ୍ରିନ୍ସିପାଲ୍ ସହିତ ଆମର ଯେତିକି ଷ୍ଟାଫ୍ ଥିଲେ ସମସ୍ତଙ୍କ ଷ୍ଟାଫ୍ ପେଟେଣ୍ଟ ପଠାଇ ଦିଆଗଲା। 28 ତାରିଖ ଗଲା, 29 ତାରିଖ ଦରମା ପଡ଼ିଲା ଆଜ୍ଞା। 29 ତାରିଖ ପରେ 30 ତାରିଖରେ ଆମେ ଦୁଇ ଜଣ ବାହାରିଲୁ, ପ୍ରଭୁଙ୍କୁ ଡାକିକି ବାହାରିଲୁ। ସତିକି ଆମେ ଯାଉଛୁ, ଆମ ଆଗରେ କି ଦୁଇ ଭାଇ ଚାଲିକି ଯାଉଛନ୍ତି, ଆମେ ଦେଖୁଛୁ, ଆମେ ଆସିଛୁ ଭୁବନେଶ୍ୱର ପର୍ଯ୍ୟନ୍ତ, ଆମେ ଦେଖୁଛୁ ଆମ ସହିତ କିଏ ଦୁଇ ଜଣ କଥା ହେଉଛନ୍ତି, ସତେ କି ଆମକୁ କିଏ ସାହସ ଦେଉଛନ୍ତି ବା ଆମକୁ କିଏ ବାଟ ଦେଖେଇକି ନେଇଯାଉଛନ୍ତି। ଭୁବନେଶ୍ୱର ଧରିଗଲା ପରେ ହଠାତ୍ କ'ଣ ହେଇଗଲା, ଆଉ ଆମେ ମାନସିକ ସ୍ତରରେ ବା ଚେତନା ଶକ୍ତି ଭିତରେ ଆଉ ସେ ବ୍ୟକ୍ତି ଦୁଇ ଜଣଙ୍କୁ ପାଇଲୁନି। ମୁଁ କଥା ହେଲି, ମୁଁ କହିଲି ଆରେ ଆମକୁ କିଏ ଦୁଇ ଜଣ ନେଇକି ଆସିଲା ଭଳି ଲାଗୁଥିଲା, କ'ଣ ହେଲା ଭୁବନେଶ୍ୱର ଯେମିତି ଦେଲେ ସେ କୁଆଡ଼େ ଚାଲିଗଲେ। କହିଲେ ମୋ ସ୍ତ୍ରୀ କହିଲେ ସେଇ ପ୍ରଭୁ ଆମ ସାଙ୍ଗରେ ଆସିଛନ୍ତି, ତୁମେ ଚିନ୍ତା କରନି ଚାଲ। ଆମେ ଆସିଲୁ, ଆସିଲା ପରେ ପ୍ରଭୁଙ୍କ ପାଖରେ ପହଞ୍ଚିଲୁ, ସିଂହଦ୍ୱାର ପାଖରେ ପହଞ୍ଚିଲୁ। ପ୍ରଭୁଙ୍କୁ ଦେଖିଲା ପରେ ହଠାତ୍ ମୋ ଦେହରେ ଗୋଟେ ସ୍ପିରିଟ୍ କ'ଣ ହେଇଗଲା, ସତେକି ମୋତେ ସତସିଂହର ବଳ ମୋ ଶରୀର ମଧ୍ୟରେ ଆସି ପହଞ୍ଚିଗଲା। ଆମେ ସ୍ୱାମୀ ସ୍ତ୍ରୀ ଜଣେ ହାତ ଧରାଧରି ହେଇକି ଗଲୁ, ପ୍ରଭୁଙ୍କୁ ଦର୍ଶନ କଲୁ। ପ୍ରଭୁଙ୍କ ପାଖରେ ମୁଁ ଠିଆ ହେଇଥାଏ, ଖାଲି ମୋ ଦୁଇ ନୟନରୁ ବାହାରୁଥାଏ ଲୁହ ବାହାରୁଥାଏ, ଆମେ କିଛି କହିପାରୁନଥାଏ। ପ୍ରଭୁ ଏ ଶରୀର ଆପଣଙ୍କର, ଏ କାୟ ମନ ବାକ୍ୟ ତ ସବୁ ଆପଣଙ୍କର, ହେଲେ ପ୍ରଭୁ ଆଉ କେତେ ଦିନ ବା ମୁଁ ବଞ୍ଚିବି? ଯେତେ ଦିନ ବଞ୍ଚିବି ମୁଁ ସବୁକିଛି ସମର୍ପଣ କରିଦେଲି। ଯେଉଁ ଛୋଟିଆ ସଂସାରଟିଏ ମୋତେ ଦେଇଛନ୍ତି ସେ ସଂସାର ଦାୟିତ୍ୱ ଆପଣଙ୍କର। ଯାହା ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କର ଦୟା, ସବୁକିଛି ମୋର ଠାକୁରେ ପ୍ରଭୁ ପୂରଣ କରିଛନ୍ତି। ସେଇ ଜଗନ୍ନାଥ ମୋର ପୂରଣ କରିଛନ୍ତି, ପ୍ରଭୁ ବଳଭଦ୍ର ମହାରାଜ ପୂରଣ କରିଛନ୍ତି, ମା ସୁଭଦ୍ରା ମୋର ପୂରଣ କରିଛନ୍ତି। ଆଉ ତ ଜୀବନର ଆନନ୍ଦ କଥା ଆଜ୍ଞା ପ୍ରଭୁ ମୋତେ ଦେଇଛନ୍ତି। ମାନେ କ'ଣ ନ ଦେଇଛନ୍ତି? ମୋର ଝିଅ ଗୋଟେ, ଦୁଇଟା ଝିଅ, ଝିଅ ଦୁଇଟି ବାହାର କରିଦେଇଛି। ପୁଅ ଗୋଟେ ଏବେ 12-13 ବର୍ଷରେ, ପୁଅ ବି ଯାହା ପାଠଶାଠ ପଢ଼ୁଛି, ସେ ବି ମହାପ୍ରଭୁଙ୍କୁ ପୂଜା କଲାଣି। ସେବେଠୁ ପ୍ରଭୁ ମୋର କିଛି ଅଭାବ ରଖିନାହାନ୍ତି। ସେଇଦିନ ପାଖରୁ ଆମେ ମାନସିକ ସ୍ତରରେ ଚିନ୍ତା କଲୁ, ଯାହା ବି ହେଲେ ଆମେ ମାସରେ ହେଉ 2 ମାସରେ ଥରେ ପ୍ରଭୁଙ୍କ ପାଖକୁ ଯିବା। ଯାହା ମୋର ସଞ୍ଚୟ କରି କିଛି ମୋର ସେ ପଇସାରୁ ରଖି ମୁଁ ପ୍ରଭୁଙ୍କ ପାଖକୁ ଆଜି ଚିନ୍ତା କରି ମୁଁ ଯିବି, କିନ୍ତୁ ଆସିପାରିବିନି। ହଠାତ୍ ଉଠିବି, ରାତିରେ ସ୍ୱପ୍ନ ଦେଖିବି, ତା ପରଦିନ ହଠାତ୍ ଉଠିବି, କିନ୍ତୁ ଆସିବି। ଆସିକି ପ୍ରଭୁଙ୍କୁ ମୁଁ ଦର୍ଶନ କରେ। ଆଉ ଦେଖିଲା ପରେ ପ୍ରଭୁଙ୍କର ସତେ କି ମୁଁ କୋଟି ଆନନ୍ଦ ପାଏ ଏବଂ ମାନସିକ ସ୍ତରରେ ଶାନ୍ତି ପାଏ। କିନ୍ତୁ ଯାହା ବି ହେଲେ ମୁଁ ବର୍ଷର 3 ଥର କି ନହେଲେ 4 ଥର ମୁଁ ପ୍ରଭୁଙ୍କ ପାଖକୁ ଆସି ଦର୍ଶନ କରି ମୋ ମନ କଥା ଜଣେଇକି ନ ଯିବା ପର୍ଯ୍ୟନ୍ତ ମୁଁ ମାନସିକ ସ୍ତରରେ କେବେ ଶାନ୍ତି ପାଏନି। ପ୍ରଭୁଙ୍କ ପାଖରେ ଜଣେଇ ଦେଇ ସାରିଲା ପରେ ମାନସିକ ସ୍ତରରେ ଶାନ୍ତି ପାଏ ଏବଂ ବହୁ ଆନନ୍ଦ ମୋତେ ମିଳେ।
ଏମିତି ପ୍ରଭୁଙ୍କ ସହିତ ଭାବ ବିନିମୟ କରୁଥାନ୍ତୁ, ଶିବଙ୍କୁ ଉପାସନା କରୁଥାନ୍ତୁ। ଜୟ ଜଗନ୍ନାଥ, ହର ହର ମହାଦେବ।